ଅହଙ୍କାରୀ ହୁଅ ନାହିଁ, ବିହାର ରେଜଲ୍ଟ ଏକ ସାମୂହିକ ବିଜୟ। ବିହାର ପରେ ଏବେ ପଶ୍ଚିମବଙ୍ଗ ପାଇଁ ପ୍ରସ୍ତୁତ ରୁହ। ନିଜର କର୍ମୀଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟକୁ ଦେଶରୁ ଅନୁପ୍ରବେଶକାରୀକୁ ବିତାଡ଼ିତ କରିବା ପାଇଁ ପ୍ରତ୍ୟେକ ଭାରତୀୟଙ୍କ ସଂକଳ୍ପର ବିଜୟ ବୋଲି ବର୍ଣ୍ଣନା କରିଛନ୍ତି ଶାହ। ଏହି ଅବସରରେ ସେ ବିଜେପି କର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ନିର୍ବାଚନ ଲକ୍ଷ୍ୟ ସ୍ଥିର କରିଛନ୍ତି। ପଶ୍ଚିମବଙ୍ଗ, ତାମିଲନାଡୁରେ ଆଗାମୀ ନିର୍ବାଚନ ପାଇଁ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ବିଜେପି ସଭାପତି ଜେପି ନଡ୍ଡାଙ୍କ ବାସଭବନରେ ଆୟୋଜିତ ଏକ ନୈଶ ଭୋଜନ ବୈଠକରେ ଅମିତ ଶାହ ବିହାର ବିଧାନସଭା ନିର୍ବାଚନ ପ୍ରଚାରରେ ସାମିଲ ଥିବା ବିଭିନ୍ନ ରାଜ୍ୟର ଦଳୀୟ ସଦସ୍ୟମାନଙ୍କୁ ସମ୍ମାନିତ କରିଛନ୍ତି। ସେ ବିଜୟକୁ ଏନ୍ଡିଏର ଏକତା ଏବଂ ଦୃଢ଼ ସଂକଳ୍ପକୁ ଶ୍ରେୟ ଦେଇଛନ୍ତି। ସୂତ୍ର ଅନୁସାରେ ଶାହା ଜେଡିୟୁ ସଦସ୍ୟମାନଙ୍କୁ ପ୍ରଶଂସା କରି କହିଛନ୍ତି, ଲୋକମାନେ ମୋଦି ନୀତିଶ ଯୋଡ଼ି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଛନ୍ତି। ସେ ଜୋର ଦେଇଛନ୍ତି ଯେ ସମସ୍ତ ପାଞ୍ଚ ଏନ୍ଡିଏ ସହଯୋଗୀ ପଞ୍ଚ ପାଣ୍ଡବ ପରି ଏକ ହୋଇ ନିର୍ବାଚନ ଲଢ଼ିଥିଲେ। ଅମିତ ଶାହ କହିଛନ୍ତି, ବିହାର ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ପ୍ରେମ ବିଶ୍ୱାସର ସବୁଠୁ ବଡ଼ ପ୍ରମାଣ। ଦଳ କର୍ମୀଙ୍କୁ ସମ୍ବୋଧିତ କରି ଅମିତ ଶାହ ସ୍ପଷ୍ଟ କରିଛନ୍ତି, ମିଶନ ବନ୍ଦ ହେବ ନାହିଁ। ସେ କହିଛନ୍ତି, ଦଳୀୟ କର୍ମୀଙ୍କ ବଙ୍ଗ ଏବଂ ତାମିଲନାଡୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ଉଚିତ। ସେ ନିର୍ବାଚନ ପ୍ରଚାରରେ ସାମିଲ ଥିବା ଅନ୍ୟ ରାଜ୍ୟର ଦଳୀୟ ସଦସ୍ୟମାନଙ୍କୁ କ୍ରେଡିଟ୍ ପାଇଁ ପ୍ରତିଯୋଗିତା ନ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।